अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ବୋଉ ମୋତେ କିଛି କାମ ଧନ୍ଦା କରେଇ ଶିଖେଇ ନଥିଲା। ମୋ ବୋଉଙ୍କୁ ଦେଲା ବେଳେ କହିଥିଲା କି ଆଉ ମୁଁ ତମକୁ ଝିଅ ଦେଲି ନା, ମୋ ଝିଅକୁ ଝିଅ ପରି ରଖିବ ଆଉ ସବୁ କିଛି ଶିଖେଇବ ତମେ। ମୁଁ ତ କିଛି ଶିଖେଇନି।
ଏବେ ସବୁ କାମରେ ଦିଦି ଏକ ନମ୍ବର, ନମ୍ବର ୱାନ୍ ମୋ ବୋଉ।
ତାପରେ ଆଉ ଗୋଟେ ଜିନିଷ, ତାଙ୍କୁ ଏତେ ଭଲ ପାଇବା ସକାଶେ ମୁଁ ଯେଉଁଟା ଯାହା କରେ ସେ ସବୁବେଳେ ମାନେ ସମକ୍ଷ କରନ୍ତି, କେବେ ମନା କରନ୍ତି ନା ତୁ ଏଇଟା କରିବୁନି ବୋଲି। ଆମେ ଏତେ କାମ ଭିତରେ ବି ଆଉ ଗୋଟେ ଜିନିଷ ଦିଦି କି ଏତେ କାମ ସରିଲା ପରେ ବି ଆମେ ସାଙ୍ଗ ହୋଇ ଦୁଇ ଜଣ ଭିଡ଼ିଓ ଚ୍ୟାନେଲ୍ ଗୋଟେ ବନାଉ ମାନେ।
ମୁଁ ସେଇଆ ଭାବୁଛି, ଆପଣ ଏତେ କଥା ଗଳଗଳ ହେଇକି ଗାଇ ଯାଉଛନ୍ତି, ଏ ସବୁ କିଛି କେବଳ ଭିଡିଓ ଯୋଉ କରୁଛନ୍ତି, ବ୍ଲଗ ଯୋଉ କରୁଛନ୍ତି, ଏଇ ଡେଲି ଡେଲି ହ୍ୟାଲୋ ଗାଇସ୍ କହି କହି ଅଭ୍ୟାସ ହେଇଗଲାଣି, ପୁରା ନନ୍ ଷ୍ଟପ୍ କହି ଚାଲିଛନ୍ତି। ସେଥିରେ ପୂର୍ଣ୍ଣଚ୍ଛେଦ ନାହିଁ କି କମା ନାହିଁ, କିଛି ନାହିଁ।
ନା, ଆଉ ଗୋଟେ ଦିଦି ଗୋଟେ କଥା କହିବି, ସେଇଟା ମୁଁ ଭାବେ କି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭିଡ଼ିଓ ଛାଡ଼ିବା ସତରେ ଗାଁ ଗହଳି ରହିକି ଛାଡ଼ିବା ଏଇଟା ବହୁତ କଷ୍ଟ ନା ନାହିଁ? ଗାଁ ଗହଳି ଲୋକମାନେ କହିବେ ତୁ ତୋ ବୋଉକୁ ଏମିତି ଭିଡ଼ିଓ ଛାଡ଼ୁଛୁ ସୋସିଆଲ ମିଡ଼ିଆରେ, ତୋତେ ଖରାପ ଲାଗୁନି? ଯିଏ ଯାହା କହିଲେ ବି ମୋ ବୋଉ କେବେ କିଛି କହନ୍ତିନି। ନନା ବି ବହୁତ ସପୋର୍ଟ କରନ୍ତି, ବୋଉ ବି ସପୋର୍ଟ କରନ୍ତି କି ମୁଁ ଯଦି ସ୍କୁଟି ନେଇ ଗାଡ଼ି ଚଲେଇ ଗାଁରେ ଚାଲିଯିବି ନା, ଲୋକମାନେ କହନ୍ତି ତୋ ବୋଉକୁ ଭାରି ମୁହଁ ବଡ଼ା କରିସାରିଲଣି, ତୁ ସ୍କୁଟି ଧରି ଚାଲି ଯାଉଛି ସିଏ। ସେଥିରେ କେବେ ବୋଉ କିଛି କହନ୍ତି, କହିବେ ତୁ ତୋ ଇଚ୍ଛା ଯାହା କରୁଛୁ କର। ତାଙ୍କର ଗୋଟେ ବିଶ୍ୱାସ ଥାଏ କି ମୋ ବୋଉ ଯାହା କରିବ ଠିକ୍ କରିବ।
ତା ମାନେ ତାର ଅର୍ଥ ହେଲା, ଯଦି ଆପଣଙ୍କୁ ଆପଣଙ୍କର ଶାଶୁ ଏତେ ବିଶ୍ୱାସ କରନ୍ତି, ମୋ ବୋହୂ ଯାହା କରିବ ଠିକ କରିବ, ଠିକ ବାଟରେ ଯିବ, ଆଉ ମୋର ନା ମୋର ଟେକ ରଖିବ, ପରିବାରର ଟେକ ରଖିବ।
ଆମ ଭିଡ଼ିଓରୁ ବହୁତ ଲୋକ ଶିଖିବାକୁ ପାଆନ୍ତି କି ନାଇଁ ଗୋଟେ ଶାଶୁ ବୋହୂର କେତେ ବଣ୍ଡିଙ୍ଗ ଭଲ ଗୋଟେ।
ତ ଆଜି ଆମେ କଣ ଶିଖିବା, ଆଜି କଣ ଦେଖିବା ଆମେ?
ନିହାତି ଗୋଟେ କମେଡି କରିବୁ, ନିହାତି ଆପଣଙ୍କୁ ହସେଇବୁ ସେ କମେଡି ମାଧ୍ୟମରେ।
ଆମେ ସମସ୍ତେ ଅପେକ୍ଷା କରୁଛୁ ଆପଣ ଦୁଇ ଜଣଙ୍କର ଗୋଟେ ସୁନ୍ଦର ଅଭିନୟ ଦେଖିବା ପାଇଁ। ଆସିଯାଆନ୍ତୁ।
ବୋଉ ଆସ ଖାଇବ, ଭୋକ ଲାଗିଲାଣି।
ଆଲୋ, ପୁଅ ଆସୁ, ସାଥୀ ହେଇକି ଖାଇବା। ତୁ ଫୋନ କରୁନୁ।
ହଁ ରୁହ। ହ୍ୟାଲୋ, ହଁ ବାପୁନୁ ଆସ ଖାଇବ, ଭୋକ ଲାଗିଲାଣି ଜୋରସୋର। ହଁ ଠିକ ଅଛି ଚାଲ।
କଣ କହିଲୁ, କଣ କହିଲୁ? ମୁଁ କେବେ ତୋ ଶ୍ୱଶୁର ନା ତୋ ଆଗେ ଡାକିଛି?
ନା।
ଯଦି ମୁଁ ଡାକିନି, ତୁ କେମିତି ମୋ ପୁଅ ନା ଧରିକି ଡାକୁଛୁ?
ଏଇଟା ବହୁତ ମଡର୍ନ ଯୁଗ, ଆଜିକାଲି ଷ୍ଟାଇଲ ହେଲାଣି।
ସ୍ୱାମୀ ହେଲା ଭଗବାନ, ତୁ କେମିତି ଡାକୁଛୁ?
ସେ ଭଗବାନ, ସ୍ୱାମୀ ତ ସ୍ୱାମୀ, ଭଗବାନ କଣ ବା?
ଏ ତୋ ବାପା ମା କଣ ତୋତେ ଏଇଆ ଶିକ୍ଷା ଦେଇନାହାନ୍ତି, ତୁ ନାଁ ଧରି ଡାକିବୁ?
ବସ, ମୁଁ ଖାଇବା ଆଣୁଛି। ତି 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 ତି।
ଏଠି ତ କାହିଁକି କେହି ନାହାନ୍ତି, ଚଢେଇ କି ପଶୁ ପକ୍ଷୀ କେହି ତ ନାହାନ୍ତି।
ତମେ ତ କହିଲେ ଏବେ ସାଙ୍ଗେ ସାଙ୍ଗେ ସ୍ୱାମୀଙ୍କ ନାଁ ଧରିବନି, ମୁଁ ସେଇଥିପାଇଁ ଥୋଡ଼ି ନା ଆଉଥରେ ନାଁ ଧରିବି ନା କଣ?
ହ୍ୟାଲୋ, ତୁ ଡାକୁନୁ ହେଇରେ ହେଇଟି ଶୁଗୁଚି ଅନେଇଲ କି ଗୁଡୁଲ ନନା, ତୁ କଣ ଡାକି ପାରୁନୁ?
ତୁମେ ପୁରା ମଫୁ, ମୁଁ ହେଲି ମଡର୍ନ ଯୁଗ ୟୁନିକ୍ ଛୁଆ।
ଆଲୋ, ସଭିଏ ଡାକନ୍ତି ହୋଇକେ ହୋଇକେ, ମତେ ଭଲ ଲାଗେ ନାହିଁ। ତମେ ଯଦି ହୋଇକେ ଡାକ ମତେ ଭଲ ଲାଗେ। କାହିଁ ପାଇଁ ଏଇଟା ମୁଁ ତ ନନା ପାଇଁ ସବୁବେଳେ ହୋଇକେ ପରା ଡାକେ।
ତୁମେ ଗାଁ ଲୋକ, ଗାଁରେ ରହିବ, ମୋର ଷ୍ଟାଇଲିଶ ହବାର ଅଛି।
ଆଲୋ, ସେ ଡାକର ପୁରା ମିଠା ଅଛି। ସ୍ୱାମୀ ମାନଙ୍କୁ ନା ଧରିଲେ ଭଲ ନୁହଁ। ହେଇରେ ହେଇଟି ଶୁଗୁଚି, ମୁଁ ପୁରା ତ ନନାକୁ ଡାକେ ସବୁଦିନ ହେଇଟି ଶୁଗୁଚି। ଆଜି ତାଙ୍କ ଦେହ ଭଲ ନାହିଁ, ମୁଁ ଆଜି ଡିଡି ନମ୍ବର ୱାନରେ ଆସିଛି। ମୁଁ ଏତେ ଦୂରରେ ଥାଇକି ତାଙ୍କୁ ପ୍ରଣାମ କରୁଛି। ତାଙ୍କ ଦେହ ଅତି ଶୀଘ୍ର ଭଲ ହେଇଯାଉ। ତାଙ୍କ କଥା ଆଜି ବହୁତ ମନେ ପଡୁଛି।
ଇଏ ଯୋଉ ହୁଡୁରୁ ହୁଡୁରୁ ଗଲେ ଆପଣ, ଏଇଟା ଆପଣଙ୍କ ସ୍ୱାମୀଙ୍କୁ ଡାକୁଥିଲେ? ହେ ଭଗବାନ!
କେମିତି ଡାକିଲୁ? ଆଉ ଟିକେ ଡାକିଦେଲୁ।
ତି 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 ତି।
ବଢିଆ ଲାଗିଲା, ବହୁତ ବଢିଆ, ବହୁତ ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।